Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ସୋ ଷ୍ଟୁଡେଣ୍ଟ, ଯେମିତିକି ଆମେ କହିଥିଲେ କି ଆଜିର ଭିଡ଼ିଓରେ କି ଏନ୍ଟିଏସ୍ର ଆଉ ଏନ୍ଟିଏସ୍ସିର ଆଉ ଏନ୍ଏମ୍ଏସ୍ର ରେଜଲ୍ଟ କେବେ ଆନାଉନ୍ସ ହେବ, କେତେ ପରସେଣ୍ଟେଜ୍ ମାର୍କ ରଖିବାକୁ ପଡ଼ିବ, ସେଇ ସବୁ ବିଷୟରେ ଚେକ୍ କରିବା। ସୋ ଷ୍ଟୁଡେଣ୍ଟ, ସେସବୁ ବିଷୟରେ ଡିକ୍ଲାରେସନ୍ କରିବାକୁ ଚାହୁଁଛି। ସୋ ଫାଷ୍ଟ ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ସୋ ଷ୍ଟୁଡେଣ୍ଟ, ପ୍ରଥମେ ଏନ୍ଏମ୍ଏସ୍ର ଆନ୍ସର୍ ଜାଣିନେବା, because ଏନ୍ଏମ୍ଏସ୍ର ବହୁତ ସାରା ଷ୍ଟୁଡେଣ୍ଟ ମେସେଜ୍ କରିଥିଲେ କି ସାର୍, କେବେ ଏନ୍ଏମ୍ଏସ୍ର ରେଜଲ୍ଟ ବାହାରିବ, ଦେନ୍ କେତେ ପରସେଣ୍ଟ ମାର୍କ ରଖିଲେ ସେଥିରେ ଆମେ କ୍ୱାଲିଫାଏଡ଼୍ କରିବୁ। ସୋ ଷ୍ଟୁଡେଣ୍ଟ, ଆମେ ଯଦି ଆଜ୍ ପର୍ scertodisha.gov.inରେ ଯେଉଁ ନୋଟିଫିକେସନ୍ ଥିଲା, ସେଥିରେ ଲେଖାଯାଇଥିଲା କି OBC, SC, ST ଏମାନଙ୍କ ପାଇଁ 32% ମାର୍କ ରଖିବାକୁ ନିର୍ଦ୍ଧାରିତ କରାଯାଇଛି। ଅର୍ଥାତ୍ 32% ମାର୍କ ରଖିଲେ ସେମାନେ କ୍ୱାଲିଫାଏଡ଼୍ କରିଯିବେ। ଆଉ ବାକି ରହିଲା ଜେନେରାଲ ଷ୍ଟୁଡେଣ୍ଟ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ 40% ମାର୍କ ରଖିବା ଅନିବାର୍ଯ୍ୟ ଥିଲା। ଅର୍ଥାତ୍ ଯେଉଁମାନେ ସେମାନେ 40% ମାର୍କ ରଖୁଛନ୍ତି, ତାହେଲେ ସେମାନେ କ୍ୱାଲିଫାଏଡ଼୍ କରିବେ। ସୋ let's check କରିବା କି 40% ମାର୍କ କେତେ ହେଉଛି ଆଉ 32% ମାର୍କ କେତେ ହେଉଛି। ସୋ ଷ୍ଟୁଡେଣ୍ଟ, ଯଦି ଆମେ ପ୍ରତି ସେକ୍ସନ୍ ଆମର କେତେ କେତେ ରହିଥିଲା, 90 90 ମାର୍କର, ଏନ୍ଏମ୍ଏସ୍ର କଥା କହୁଛି ଷ୍ଟୁଡେଣ୍ଟ, 90ର 40% ମାର୍କ ରଖିବା ଷ୍ଟୁଡେଣ୍ଟ, 0 0 କଟିଗଲା, 36, ଅର୍ଥାତ୍ ଏଥିରେ 36 ଆଉ ଏଥିରେ 36, ଅର୍ଥାତ୍ ଟୋଟାଲ୍ କେତେ ହେଉଛି? ଟୋଟାଲ୍ ଆମର 72। ସେମିତି କୌଣସି ରୁଲ୍ ନାହିଁ କି ଏଥିରେ କେତେ ମାର୍କ ରଖିବେ, ସେଥିରେ କେତେ ମାର୍କ ରଖିବେ। ଅଲ୍ ଟୋଟାଲ୍ ଆପଣଙ୍କୁ 72 ମାର୍କ ରଖିବାର ଅଛି। ଯଦି ଆପଣ 180ରୁ 72 ମାର୍କ ରଖୁଛନ୍ତି, 180ରୁ 72 ମାର୍କ ରଖୁଛନ୍ତି, ତାହେଲେ ଆପଣ ସିଲେକ୍ସନରେ ଯାଉଛନ୍ତି। ମୁଁ କ'ଣ କହି ରଖିଲି ଷ୍ଟୁଡେଣ୍ଟ? 180ରୁ ଯଦି 72 ମାର୍କ ରଖୁଛନ୍ତି, ତାହେଲେ ଆପଣ ସିଲେକ୍ସନରେ ଯାଉଛନ୍ତି। ଦ୍ୱିତୀୟ କଥା ରହିଲା SC, ST ଆଉ OBC ପିଲାଙ୍କ ପାଇଁ। ଏଇଟା ଥିଲା ଜେନେରାଲ ପିଲାଙ୍କ ପାଇଁ, ଯେଉଁଥିରୁ କି ସେମାନେ 180ରୁ 72 ମାର୍କ କ୍ୱାଲିଫାଏଡ଼ ମାର୍କ ଦରକାର ତାଙ୍କୁ, ଏତିକି ପରସେଣ୍ଟ ମାର୍କ ରଖିବେ। ଏଇଟା ଟୋଟାଲ କେବଳ ଓଡ଼ିଶା ଷ୍ଟୁଡେଣ୍ଟ ପାଇଁ, ଓଡ଼ିଶା ପିଲାଙ୍କ ପାଇଁ, because ଆମର ଏଇ ଏନ୍ଏମ୍ଏସ୍ଟା ଟୋଟାଲ ଆମର ଇଣ୍ଡିଆ ବେସିସ୍ରେ ହେଉଛି, ସେଣ୍ଟ୍ରାଲ ବେସିସ୍ରେ, ଅର୍ଥାତ୍ ଟୋଟାଲ ଅଲ୍ ଓଭର ଇଣ୍ଡିଆ ସମସ୍ତେ ଏକ୍ଜାମ୍ ଦିଅନ୍ତି। କିନ୍ତୁ ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଏକ୍ଜାମିନେସନ୍ଟା କରାଯାଏ, ଅର୍ଥାତ୍ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ତାର ନିଜ ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ କରିବ। ସୋ ଓଡ଼ିଶାର ଯେଉଁ ରୁଲ୍ ରେଗୁଲେସନ୍ ଟର୍ମ କଣ୍ଡିସନ୍ ଅଛି, ତ ଜେନେରାଲ ପିଲାଙ୍କ ପାଇଁ 40% ମାର୍କ ରଖିବାକୁ କୁହାଯାଇଥିଲା। ତ 40% ଜେନେରାଲ ପିଲାଙ୍କ ପାଇଁ ପାଇଗଲେ। ତ ଆଉ ରହିଲା କ'ଣ? SC, ST, OBC, ଅର୍ଥାତ୍ ସେମାନଙ୍କୁ 32% ମାର୍କ ରଖିବାକୁ ପଡ଼ିବ। 90ର 32% କେତେ ହେଉଛି? 90ର 32% ହେଉଛି, ଓକେ ଷ୍ଟୁଡେଣ୍ଟ, 32 ଗୁଣନ 90 ଲେଖିବ ବା 9 ଲେଖିବା ସହିତ ସମାନ। 9 ଦୁଗୁଣେ 18, 8 ରଖିଗଲା 1, 9 ତିରି 27, 28, 18, ଅର୍ଥାତ୍ 29 ମାର୍କ ରଖିବାକୁ ପଡ଼ିବ। 29 ଆଭରେଜରେ ଚଲାନ୍ତୁ, ଅର୍ଥାତ୍ 29 ପ୍ଲସ୍ 29 କେତେ ହେଲା? ଗୋଟେ 90ରୁ 29 ରଖିବାକୁ ହେଲେ 180ରୁ 29, 29, ଟୋଟାଲ୍ 58 ମାର୍କ ରଖିବାକୁ ପଡ଼ିବ। ଅର୍ଥାତ୍ 180ରୁ ଆପଣଙ୍କୁ 58 ରଖିବାକୁ ପଡ଼ିବ। ଯଦି ଆପଣଙ୍କର ଗୋଟେ ସେକ୍ସନରେ 25 ଅଛି ଆଉ ଗୋଟେ ସେକ୍ସନରେ 28 3 31, ଅର୍ଥାତ୍ ଆପଣଙ୍କର ହେଇଯାଉଛି କେତେ? ଅର୍ଥାତ୍ ଆପଣଙ୍କର କେତେ ହେଇଯାଉଛି? 33 ଧରିନିଅ ସପୋଜ ଜଣେ ରଖିଛି ଏପଟେ, ତ ଆପଣଙ୍କର ହେଇଯାଉଛି ନା 58 ମାର୍କ। ତ ଆପଣ ସିଲେକ୍ସନ୍ ପ୍ରୋସିଜିଓରରେ ଯିବେ, ଅର୍ଥାତ୍ ସର୍ଟ ଲିଷ୍ଟିଂ ହେଇଯିବେ। ସର୍ଟ ଲିଷ୍ଟିଂ ଅର୍ଥାତ୍ ଏନ୍ଏମ୍ଏସ୍ ପାଇପାରିବେ। ଓକେ ଷ୍ଟୁଡେଣ୍ଟ, ସେମିତି କୌଣସି ଇଏ ନାହିଁ କି ଏଥିରେ 32 ରଖିବେ, ଏଥିରେ 32 ରଖିବେ, ଏଥିରେ 28 ରଖିବେ, 28 ରଖିବେ, ସେମିତି କୌଣସି ଟର୍ମ କଣ୍ଡିସନ୍ ନାହିଁ। ଆପଣଙ୍କୁ ଟୋଟାଲ୍ 72 ରଖିବାକୁ ପଡ଼ିବ ଜେନେରାଲ ଓବିସିଙ୍କ ପାଇଁ, ଜେନେରାଲ ଷ୍ଟୁଡେଣ୍ଟଙ୍କ ପାଇଁ, ଆଉ SC, ST, ଓବିସିଙ୍କ ପାଇଁ 58 ବା 60 ଲମସମ୍ରେ ଧରିକି ଯାଆନ୍ତୁ, ଏତିକି ମାର୍କ ରଖିବାକୁ ପଡ଼ିବ। ସୋ ଷ୍ଟୁଡେଣ୍ଟ, ଏଇଟା କନସେପ୍ଟ କ୍ଲିୟର ହେଇଗଲା ନା? ଆଶା କରୁଛି କ୍ଲିୟର ହେଇଯାଇଥିବ। ତ ଥମ୍ବନେଲ୍ରେ ମୋତେ ଦେଇକି ଆନ୍ସର୍ ଦିଅନ୍ତୁ କି ୟେସ୍ ସାର୍, କନସେପ୍ଟ କ୍ଲିୟର ଅଛି, ଏ ପର୍ଯ୍ୟନ୍ତ ଆମର ଡାଉଟ୍ କ୍ଲିୟର ଅଛି। ସୋ ନେକ୍ସଟ ରହିଲା ଆପଣଙ୍କର ରେଜଲ୍ଟ। ଷ୍ଟୁଡେଣ୍ଟ, ଯେତେବେଳେ ପ୍ରଥମେ ଫର୍ମ ବାହାରିଥିଲା, ସେଇ ସମୟରେ କେବଳ MHRD ତରଫରୁ, ଅର୍ଥାତ୍ ଆମର ଯେଉଁ ରହିଛି ଅଫିସିଆଲ ସାଇଟ୍ ଯିଏ ହ୍ୟାଣ୍ଡେଲ୍ କରୁଛନ୍ତି MHRD ତରଫରୁ, Ministry of Human Resource and ଡେଭଲପମେଣ୍ଟର ଯେଉଁ MHRD official site ରହିଛି, ବା ଆମର ଆମେ ସେଇଟା କହୁଛେ କ'ଣ, scertodisha.gov.in, scert.gov, scertodisha.gov.in, ଏଇ ସାଇଟ୍ରେ ଯାହା ଅଫିସିଆଲ ନୋଟିଫିକେସନ୍ ଥିଲା, ସେଇ ଅନୁସାରେ ମୁଁ ଇନଫର୍ମେସନ୍ ଦେଉଛି, because ଏଇଟା ଆମେ ମନ ଇଚ୍ଛା କହିପାରିବା ନାହିଁ। ଯାହା ବି ଆମେ ନୋଟିଫିକେସନ୍ ଦେଖୁଛେ, ସେଇ ଅନୁସାରେ ଆମେ ଇନଫର୍ମେସନ୍ ଦେଇପାରିବା। ଯଦି ଲାଷ୍ଟ 2 ଇୟର୍ରେ ଦେଖାଯିବ, 2020ରେ କେବେ ଆନାଉନ୍ସମେଣ୍ଟ ହେଇଥିଲା ରେଜଲ୍ଟ ନା ଫେବୃଆରୀ 27ରେ। ଫେବୃଆରୀ 27ରେ ଆପଣଙ୍କର ଆନାଉନ୍ସମେଣ୍ଟ ହେଇଥିଲା। ଯେହେତୁ ଆପଣମାନଙ୍କର ଟିକେ ଡେରିରେ ହେଇଛି ଏ ବର୍ଷ ଏକ୍ଜାମ୍, ସେଇ ଅନୁସାରେ ଆପଣଙ୍କର ରେଜଲ୍ଟ ଡେରିରେ ବାହାରିବା କଥା। ବଟ୍ ଯେହେତୁ ଆମର ଶିକ୍ଷାବର୍ଷରେ ପୁରା ଗୋଟେ ବର୍ଷର କୋଲାପ୍ସ ଯାଇଛି, ତେଣୁକରି ସେମାନେ ଡିକ୍ଲାରେସନ୍ ଦେଇଛନ୍ତି କି ଆପଣଙ୍କର ଜଲ୍ଦି, ଅର୍ଥାତ୍ ସେଇ ଯେଉଁ ଅନୁସାରେ ବାହାରିବା କଥା ସେଇ ଅନୁସାରେ ହିଁ ବାହାରିବ, ଅର୍ଥାତ୍ ଫେବୃଆରୀ 25 ମଧ୍ୟରେ, ଅର୍ଥାତ୍ ଫେବୃଆରୀ 25ରେ ହିଁ ବାହାରିବ ବୋଲି ସେ କହିଛନ୍ତି। ମଧ୍ୟରେ ବି କହିନାହାନ୍ତି, ସେ କହିଛନ୍ତି କି ଗୋଟେ ଇଏର ଅନୁସାରେ କହିଛନ୍ତି, ଯାହା ଯେତେବେଳେ ଏକ୍ଜାମ୍ ହେବ ତା ପୂର୍ବରୁ ଯେତେବେଳେ ଫର୍ମ ଫିଲ୍ଅପ୍ ହେଇଥିଲା ସେଇ ଟାଇମ୍ରେ ଆନାଉନ୍ସମେଣ୍ଟ କରିଥିଲେ କି ସେମାନେ ଫେବୃଆରୀ 25ରେ ରେଜଲ୍ଟ ଆନାଉନ୍ସ କରୁଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ବୋର୍ଡ଼ ଏକ୍ଜାମ୍ ବାହାରିବା କଥା ଡେଟ୍ ଫିକ୍ସ ହୁଏ, ସେଇ ଡେଟ୍ରୁ କୌଣସି ପ୍ରକାର ଏପଟ ସେପଟ ହୁଏନି। ଅର୍ଥାତ୍ ଓଡ଼ିଶା ବୋର୍ଡ଼ ବହୁତ ଷ୍ଟ୍ରିକ୍ଟ, ଯେତେବେଳେ ବି ଯାହା କହିଥାଏ ସେଇ ଅନୁସାରେ ହିଁ ରେଜଲ୍ଟ ହେଇଥାଏ। ବହୁତ ଭାବିଚିନ୍ତି ସେମାନେ ଶିକ୍ଷାବର୍ଷ ତୁଳନା କରିଥାନ୍ତି, ଶିକ୍ଷାବର୍ଷର ରେକର୍ଡ଼ ତିଆରି କରିଥାନ୍ତି, ତ ସେଇ ଅନୁସାରେ ହିଁ ସେ ରେଜଲ୍ଟ ବାହାର କରିଥାନ୍ତି। ସୋ ଆପଣ ନିଶ୍ଚିନ୍ତ ହୋଇକି ରୁହନ୍ତୁ କି ଫେବୃଆରୀ 25 ମଧ୍ୟରେ ଆପଣମାନଙ୍କର ରେଜଲ୍ଟ ବାହାରିବ। ବାକି ରହିଲା NTSE ପିଲାଙ୍କ ପାଇଁ ମୁଁ କ'ଣ କହି ରଖୁଛି ଷ୍ଟୁଡେଣ୍ଟ, NTS student ମାନେ ଯେଉଁମାନେ NMS ବି ଦେଉଛନ୍ତି, NTS ବି ଦେଉଛନ୍ତି, ସେମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, because ଏଇ ଚ୍ୟାନେଲରେ ଆମର ଜାନୁଆରୀ 26ରେ ଗୋଟିଏ, ଆସନ୍ତା ଜାନୁଆରୀ 26, ଅର୍ଥାତ୍ ଆଉ ରହିଲା ଆମର 10 ଦିନ କି 12 ଦିନ, ସେଇ ଜାନୁଆରୀ 26ରେ ଆପଣଙ୍କର ଯେଉଁ ମାସ୍ ଏକ୍ଜାମ୍ ହେବ ସେଇଥିରେ ଆପଣ ସମସ୍ତେ ଅଷ୍ଟମ ପିଲା, ନବମ ପିଲା, ଦଶମ ପିଲା ଭାଗ ନେଇପାରିବେ। ଯେଉଁମାନେ ଟପ୍ 5ରେ ରହିବେ ସେମାନଙ୍କୁ ଆୱାର୍ଡ଼ ଦିଆଯିବ, ପ୍ଲସ୍ ସାର୍ଟିଫିକେଟ୍ ଦିଆଯିବ, ପ୍ଲସ୍ କିଛି ସାନ୍ତ୍ୱନାମୂଳକ ପୁରସ୍କାର ରାଶି ମଧ୍ୟ ଦିଆଯିବ। ସୋ କେବେ ବି ମିସ୍ କରନ୍ତୁନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଶେଷରେ କହିବି କ'ଣ କ'ଣ କୋଶ୍ଚିନ୍ ଆସିବ, କ'ଣ କ'ଣ କୋଶ୍ଚିନ୍ ଆସିବ ନାହିଁ, ସମ୍ପୂର୍ଣ୍ଣ ତା ଉପରେ ତଥ୍ୟ ଦେବି। ସୋ ଆପଣମାନଙ୍କୁ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବି କି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, because ଆପଣ ଜାଣିପାରିବେ କି ଏକ୍ଜାମ୍ କେଉଁ ପ୍ୟାଟର୍ନ ଉପରେ ହେବ, କେବେ ଏକ୍ଜାମ୍ ହେବ, ସେଇ ଉପରେ ମୁଁ ଟିକେ ହିଣ୍ଟସ୍ ଦେଇକି ଯିବି। ସୋ ବହୁତ ସାରା ଷ୍ଟୁଡେଣ୍ଟକୁ ସେୟାର କରନ୍ତୁ ଭିଡ଼ିଓ, ତାକି ସେମାନେ ବି ଜଏନ୍ କରିବେ। NTSE ପିଲାଙ୍କର ମଧ୍ୟ ସେଇ ଫେବୃଆରୀ 27 ମଧ୍ୟରେ ହିଁ ବାହାରିବ। ଫେବୃଆରୀ 27 ମଧ୍ୟରେ କହିଛନ୍ତି, ଅର୍ଥାତ୍ ଫେବୃଆରୀ 27 ତାରିଖରେ ହିଁ ବାହାରିବ। ସେ କେବେ ହେଲେ ବି ଟାଇମ୍ରେ ଏପଟ ସେପଟ କରନ୍ତି ନାହିଁ। ତ ପୂର୍ବ ବର୍ଷ ଯଦି ଦେଖିବା ଆମେ, ଫେବୃଆରୀ 27 ତାରିଖରେ ମଧ୍ୟ ବାହାରିଥିଲା। ଫେବୃଆରୀ 27 2020ରେ ମଧ୍ୟ ରେଜଲ୍ଟ ବାହାରିଥିଲା NTSEର। ଯେହେତୁ NTSEରେ ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଏତିକି ପାଇବେ, ଅର୍ଥାତ୍ 259 ପିଲା ପାଇବେ, ତ ସେମାନଙ୍କର କମ୍ପିଟିସନ୍ ବହୁତ ଟଫ୍ ଥାଏ। ଆଉ ଅଲ୍ ଓଭର୍ ଓଡ଼ିଶାରେ 259, ଅର୍ଥାତ୍ ଆପଣ ହିସାବ କରିପାରୁଥିବେ 30ଟା 33ଟା ରାଜ୍ୟ ଭିତରେ, 33ଟା ଡିଷ୍ଟ୍ରିକ୍ଟ ଭିତରେ କେତେ କମ୍ ସଂଖ୍ୟକ ପିଲା ପଢ଼ୁଛନ୍ତି, ବୁଝିପାରୁଛନ୍ତି ନା? ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଲମସମ୍ରେ ଆଭରେଜରେ 8 ଜଣ ପଢ଼ୁଛନ୍ତି। ସୋ ଷ୍ଟୁଡେଣ୍ଟ, ଏଥିରେ କୌଣସି ପ୍ରେଡ଼ିକ୍ସନ୍ କରିହେବନି କି କେତେ ମାର୍କ ରଖିବେ, କି ଏମିତି ବି କୌଣସି MHRDର ଅଫିସିଆଲ୍ ସାଇଟ୍ରେ ଲେଖା ହେଇନି କି ଆପଣ ଏତିକି ପରସେଣ୍ଟ ମାର୍କ ରଖିଲେ କି 60% ମାର୍କ ରଖିଲେ ଆପଣ କ୍ୱାଲିଫାଏଡ଼୍ କରିବେ, କି 40% ମାର୍କ ରଖିଲେ ଆପଣ କ୍ୱାଲିଫାଏଡ଼୍ କରିବେ, ସେମିତି କିଛି ବି ନୋଟିଫିକେସନ୍ ନାହିଁ। ସୋ ଷ୍ଟୁଡେଣ୍ଟ, ସେଇଟା କୌଣସି ପ୍ରକାର ପ୍ରେଡ଼ିକ୍ସନ୍ ଲଗେଇ ବି ହେବନି। କେବଳ ଆମେ ଏତିକି କହିପାରିବା, NTSEର ଏକ୍ଜାମ୍ ରେଜଲ୍ଟ ଫେବୃଆରୀ 27ରେ ବାହାରୁଛି, NMSର ଏକ୍ଜାମ୍ ରେଜଲ୍ଟ, ଟେଷ୍ଟ ରେଜଲ୍ଟଟା ଫେବୃଆରୀ 25 ତାରିଖରେ ବାହାରୁଛି। ଆଶା କରିବି ଆପଣମାନଙ୍କର ଏକ୍ଜାମ୍ ବହୁତ ବଢ଼ିଆ ଯାଇଥାଉ ଆଉ ଆପଣମାନେ ମଧ୍ୟ NMSରେ ପାଆନ୍ତୁ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା ରହିବ, ଆପଣମାନେ ସମ୍ପୂର୍ଣ୍ଣ ସଫଳ ହୁଅନ୍ତୁ NMSରେ। ଓକେ ଷ୍ଟୁଡେଣ୍ଟ, ରହୁଛି, ଧନ୍ୟବାଦ।